ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ସନ୍ଧ୍ୟାର ୫ଟି ମୁଖ୍ୟ ଖବର, ବହୁତ କିଛି ବଡ଼ ଖବର ଅଛି। ଯେମିତିକି ଆପଣ ସମସ୍ତେ ଯେମିତି ଜାଣନ୍ତି, ଆମ ଭାରତୀୟ ରାଜନୀତିରେ ଏକ ମହା ଟ୍ୱିଷ୍ଟ ଘଟିଛି ମହାରାଷ୍ଟ୍ରରେ। ତା ଛଡ଼ା ଏମିତି ଆହୁରି ବଡ଼ ବଡ଼ ଖବର ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ, ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାସେ ହେଲା ମହାରାଷ୍ଟ୍ରରେ ସରିଯାଇଛି କ'ଣ ଇଲେକ୍ସନ୍। 15 ଦିନ ମଧ୍ୟରେ କୌଣସି ରାଜନୈତିକ ଦଳ ସେଠି ସରକାର ଗଠନ କରିପାରିଲେ ନାହିଁ, ଯେଉଁଥିପାଇଁ କି ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଓକେ, କିନ୍ତୁ ଗତକାଲି ରାତିରେ ତିନି ପ୍ରମୁଖ ଦଳ ଯେଉଁ ମହାରାଷ୍ଟ୍ରରେ ଅଛନ୍ତି, କଂଗ୍ରେସ, ତା ଛଡ଼ା NCP, ତା ଛଡ଼ା ଶିବସେନା, ଏମାନେ କ'ଣ କଲେ ନା ମିଳିତ ଭାବେ ବୈଠକ ବସାଇଥିଲେ କି ସରକାର ଗଠନ କରିବା ପାଇଁ। ଆଉ ଉଦ୍ଧବ ଠାକରେ ଯିଏ ଅଛନ୍ତି ଶିବସେନାର ମୁଖ୍ୟ, ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ତିନି ଦଳ ଯାକ ସହମତି ଦେଲେ। ଆଉ ଆଜି ସକାଳେ ସିଏ ମୁଖ୍ୟମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥ ନେବା କଥା। କିନ୍ତୁ ହଠାତ୍ କାଲି ରାତିରେ ଏକ ଖେଳ ହେଇଗଲା। କ'ଣ, NCPର ଯେଉଁ ବିଧାୟକ ଦଳର ନେତା ଅଛନ୍ତି ଅଜିତ ପାୱାର, ତାଙ୍କ ସପୋର୍ଟ ନେଇକି ବିଜେପି ଦଳ କ'ଣ କଲେ ନା ସକାଳେ ରାତି ପାହିଲା ବେଳକୁ NCP ଆଉ କଂଗ୍ରେସ ଆଉ ଶିବସେନା ସେମାନେ ପଦ ଏବଂ ଗୋପନୀୟତାର ଶପଥ ନେବା କଥା, ମାନେ ସରକାର ଗଠନ କରିବା କଥା, ମୁଖ୍ୟମନ୍ତ୍ରୀ ହେବା କଥା। କିନ୍ତୁ ସେମାନେ ତାଙ୍କ ନିଦ ଭାଙ୍ଗିଲା ବେଳକୁ ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେବେନ୍ଦ୍ର ଫଡ଼ନବିସ ବା ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଶପଥ ଅଲରେଡ଼ି ଭୋରୁ ଭୋରୁ ନେଇସାରିଲେଣି। ତାମାନେ 5:47ରେ ରାଷ୍ଟ୍ରପତି ଶାସନ ସେଠୁ ଉଠି ସାରିଲାଣି। ଆଉ ସକାଳ 6ରୁ 6:30 ମଧ୍ୟରେ ଦେବେନ୍ଦ୍ର ଫଡ଼ନବିସ ମୁଖ୍ୟମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥ ନେଇସାରିଲେଣି। ଓକେ, ତା ଛଡ଼ା ଅଜିତ ପାୱାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥ ମଧ୍ୟ ନେଇଗଲେ। ଓକେ, ତାମାନେ ତିନି ଦଳର ନିଦ ଭାଙ୍ଗିଲା ବେଳକୁ ବିଜେପି ଆଉ NCP ମିଶିକି ଏଠି ସରକାର ଗଠନ ଅଲରେଡ଼ି କରିଦେଲେ ବିଧିବଦ୍ଧ ଭାବେ ରାଜ୍ୟପାଳଙ୍କ ଆଗରେ। ଓକେ, ଦ୍ୱିତୀୟ ଖବରଟି ଆସୁଛି ପିଆଜ ଦରକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଭିନ୍ନ ମାର୍କେଟରେ ବର୍ତ୍ତମାନ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ ଅଛି, ଯେମିତି 70 କେଉଁଠି, 80 କେଉଁଠି 90। ଯାହା କିଛି ସୂଚନା ଆସୁଛି କି କିଛି କୃଷି ସଂଗଠନ ମାନେ, କିଛି କୃଷି ସଂଘମାନେ ଯାହା କିଛି ଆସ୍ପେକ୍ଟ କରୁଛନ୍ତି କି ଦର ବର୍ତ୍ତମାନ କମିବାର ନାହିଁ। କେବେ ଦର କମିବ? ଯେତେବେଳେ ମାର୍କେଟକୁ ନୂଆ ପିଆଜ ଆସିବ। ତ ବେଳେବେଳେ ବି ଲାଗୁଛି ପିଆଜ ଦର ପ୍ରାୟ 100 ବି ଛୁଇଁପାରେ। ତ ଆପଣଙ୍କ ଏରିଆରେ ବର୍ତ୍ତମାନ କ'ଣ ଦର ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖିବେ। ତୃତୀୟ ଖବରକୁ ଆସିବା। କ'ଣ, ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ଉତ୍କଳ ୟୁନିଭର୍ସିଟି, ସିଏ ବର୍ତ୍ତମାନ ତା'ର ପ୍ଲାଟିନମ୍ ଜୁବଲି ପାଳନ କରୁଛି, ଯେଉଁଠିକି ଆଜି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦାନ ଦେଇଥିଲେ। ତା ଛଡ଼ା ଆସନ୍ତାକାଲି ପୂର୍ବତନ ଛାତ୍ରମାନଙ୍କର ଏକ ମହାମିଳନ ହେବା ପାଇଁ ଯାଉଛି। ଯଦି ଆପଣମାନେ ବି ପୂର୍ବତନ ଛାତ୍ର କେହି ଥିବେ, ତାହେଲେ ନିଶ୍ଚିତ ଯାଇକି ସେ ସମାରୋହରେ ଆଟେଣ୍ଡ କରିବେ। ଓକେ, କାରଣ ଆମ ଗର୍ବ ଆଉ ଗୌରବର ବିଷୟ, ଆମର ଗୋଟେ ୟୁନିଭର୍ସିଟି ଏତେ ବଡ଼ ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଓକେ, ତା ଛଡ଼ା ନେକ୍ସଟ ଖବରକୁ ଆସିବା। ଏକ ଦୁଃଖଦ ଖବର କି ଯାଜପୁର ରୋଡ଼ରେ ଏକ ଅଘଟଣ ଘଟିଛି ଟ୍ରେନ୍ ଲାଇନ୍ରେ। ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଜଣେ ମା ଏବଂ ତାଙ୍କ ଝିଅ ଯାଉଥିଲେ, ଯେଉଁଠିକି ଅକସ୍ମାତ ଭାବେ ଟ୍ରେନ୍ ଦେହରେ ବାଡ଼େଇ ହେଇଗଲେ ବା ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଥିରେ କି ମୂଲ୍ୟବାନ ଜୀବନହାନି ହେଇଗଲା। ଏକ ଦୁଃଖଦ ଘଟଣା ଘଟିଗଲା। ତା ଛଡ଼ା ପଞ୍ଚମ ଏବଂ ଶେଷ ଖବରଟି ଏଇଆ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ସେକେଣ୍ଡ ଟେଷ୍ଟ ଚାଲିଛି, ଯେଉଁଠିକି କମାଣ୍ଡିଂ ପୋଜିସନରେ ବର୍ତ୍ତମାନ ଇଣ୍ଡିଆ ଅଛି, କାରଣ 106 ରନ୍ରେ ଅଲ୍ ଆଉଟ୍ ହେଇଗଲା କିଏ? ବାଂଲାଦେଶ। ଆଉ ଇଣ୍ଡିଆର ପୋଜିସନ୍ ବର୍ତ୍ତମାନ ବହୁତ ଭଲ ଅଛି, ଯାହା କିଛି ଏକ୍ସପର୍ଟ ମାନେ ଭାବୁଛନ୍ତି କି 3 ଦିନରୁ 4 ଦିନ ମଧ୍ୟରେ ଇଣ୍ଡିଆ ଏ ଟେଷ୍ଟ ମ୍ୟାଚ୍ଟାକୁ ଜିତିଯିବ। ଓକେ, ତ ଏଇଆ ଥିଲା ବର୍ତ୍ତମାନର ୫ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.